ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଧନିଆ ପତ୍ର ଚଟଣି। ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ପ୍ରଥମେ ଦେଖିନେବା। ଧନିଆ ଚଟଣି ପାଇଁ ଏଠି 200 ଗ୍ରାମ ଧନିଆ ପତ୍ରକୁ ନେଇକି ଭଲ ଭାବରେ ପାଣିରେ ସଫା କରି ଧୋଇ ନେଇଛି। 5ରୁ 6 କୋଲ ରସୁଣ କୋଲକୁ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଖଣ୍ଡେ ଅଦା ନେଇଛି, 2 ବଡ଼ ଚାମଚ ଏଠି ତେନ୍ତୁଳି ରସକୁ ନେଇଛି, 1 ଚାମଚ ଜିରାକୁ ଏଠି ହାଲକା ଭାଜିକି ଗୁଣ୍ଡ କରି ନେଇଛି, 2 ବଡ଼ ଚାମଚ ଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆସନ୍ତୁ ଏବେ ଧନିଆ ପତ୍ର ଚଟଣି ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇକି ରଖିଥିବା ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଧନିଆ ପତ୍ରକୁ ଏମିତି ଭଲ ଭାବରେ କାଟିକି ଦେବା ଦ୍ୱାରା ଆମର ଗ୍ରାଇଣ୍ଡରଟି ବୁଲିବା ସମୟରେ ଧନିଆ ପତ୍ର ଗୁଡ଼ିକ ଉପରକୁ ଆସିନଥାଏ ଆଉ ଶୀଘ୍ର ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଯାଇଥାଏ। ଦେଖନ୍ତୁ, ଏଇଭଳି ଭାବେ ସବୁ ଧନିଆ ପତ୍ର କାଟି ନେଇଛି। ଏବେ ରଖିଥିବା ଅଦାକୁ ମଧ୍ୟ କାଟିକି ଛୋଟ ଛୋଟ କରି ଏଥିରେ ଦେଇଦେବା। କଞ୍ଚା ଲଙ୍କାକୁ ଦେଇଦେବା, ରସୁଣକୁ ମଧ୍ୟ ଦେଇଦେବା ଏଥିରେ। ରସୁଣର କ୍ୱାଣ୍ଟିଟି ଟିକେ ଅଦାର କ୍ୱାଣ୍ଟିଟି ଠାରୁ ଅଧିକ ରଖିବା। 2 ଚାମଚ ଏଠି ତେନ୍ତୁଳି ରସ ଦେବା। ଆ ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ନେଇପାରିବେ। 2 ବଡ଼ ଚାମଚ ଏଥିରେ ଚିନି ଦେଇଦେବା। ଭଜା ଜିରା ଗୁଣ୍ଡ 1 ଚାମଚ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁଠୁ ଶେଷରେ 2ରୁ 3 ଚାମଚ ଏଠି ପାଣି ଦେବା। ବେଶୀ ବି ଦେବାନି, ନହେଲେ ଆମ ଚଟଣିଟି ପାଣିଆ ହେଇଯାଇଥାଏ। ଏବେ ଆକୁ କଭର୍ କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି ଆଉ ଧନିଆ ଚଟଣି ଆମର ସମ୍ପୂର୍ଣ୍ଣ ଏଠି ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଖଟା ମିଠା ଚଟପଟା ଧନିଆ ଚଟଣି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଭାତ କିମ୍ବା ରୁଟି କିମ୍ବା କୌଣସି ସ୍ନାକ୍ସ ଆଇଟମ୍ରେ ମଧ୍ୟ ଆକୁ ସର୍ଭ କରିପାରିବେ। ଆଶା କରେ ଆଜିର ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ।